ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 2024 ନିର୍ବାଚନ ବିଗୁଲ ବାଜିବା ପରେ ପ୍ରାର୍ଥୀ ଚୟନକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଅଙ୍କକଷା। ପୁରୁଣା ନାଁ, ନୂଆ ଚେହେରାକୁ ଏଥର ଟିକେଟ ମିଳିବ, ଆଉ ତାକୁ ନେଇ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଚାଲିଛି ଜୋରଦାର କସରତ। ଲଗାତାର ଚତୁର୍ଥ ଥର ଲାଗି ଏହି ଆସନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ବିଜେଡି। ତେବେ ଗତ ନିର୍ବାଚନରେ ବିଜେଡି ବିଧାୟକ ସଦାଶିବ ପ୍ରଧାନ ବିଜେପିର ଗୌରୀ ମାଝୀଙ୍କୁ 6064 ଭୋଟରେ ପରାସ୍ତ କରିଥିଲେ। ଆଉ ଏଥର ବିଜେପି ନିଜ ସ୍ଥିତି ମଜବୁତ କରୁଥିବା ବେଳେ ପୁଣି ଥରେ ରିପିଟ୍ ପାଇଁ ଯୋଜନା କରିଛି ବିଜେଡି। ନବରଙ୍ଗପୁର ପ୍ରାର୍ଥୀ ଚୟନକୁ ନେଇ ଗୋଳମାଳିଆ ସ୍ଥିତିରେ ଥିବା ଏହି ନିର୍ବାଚନ ମଣ୍ଡଳୀ ଏଥର ଏହି ଆସନରେ ମହିଳାଙ୍କୁ ଟିକେଟ୍ ମିଳିବାର ଅଧିକ ସମ୍ଭାବନା ରହିଛି। ବିଜେଡି ପକ୍ଷରୁ ମହିଳାଙ୍କୁ ଏହି ସିଟ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ନିଜର ଧର୍ମପତ୍ନୀ କୌଶଲ୍ୟା ପ୍ରଧାନୀଙ୍କ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରଚାର। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମପତ୍ନୀଙ୍କ ସହ କରୁଛନ୍ତି ପ୍ରଚାର। ଅନ୍ୟପଟେ ବିଜେଡି ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମାଝୀ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଆଉ ଯଦି ଏଠାରେ ପୂର୍ବ ଭଳି ପୁରୁଷ ପ୍ରାର୍ଥୀଙ୍କୁ ସୁଯୋଗ ମିଳେ, ତାହେଲେ ସଦାଶିବ ପ୍ରମୁଖ ଦାବିଦାର ଥିବା କୁହାଯାଉଛି। ଏହାସହ କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀ ବିଜେଡିରେ ମିଶିଥିବାରୁ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। ସେପଟେ କଂଗ୍ରେସରେ ମଧ୍ୟ ଟିକେଟକୁ ନେଇ ସସ୍ପେନ୍ସ ଜାରି ରହିଛି। ଟିକେଟ୍ ଲବିରେ ଦୁଇ ଜଣ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେମାନେ ହେଲେ ତେନ୍ତୁଳିଖୁଣ୍ଟି ବ୍ଲକ ସମିତି ସଭ୍ୟ ଦିଲୀପ ପ୍ରଧାନୀ, ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ। ଆଉ ଏସବୁ ଭିତରେ ବିଜେପି ମଧ୍ୟ ନିଜର ସ୍ଥିତିକୁ ସୁଦୃଢ଼ କରୁଛି। ପୌର ନିର୍ବାଚନରେ ଦଳ ପୌରାଧ୍ୟକ୍ଷ ପଦବୀ ହାତେଇଥିବାରୁ ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋତେ ଟିକେଟ୍ ମିଳୁ ବା ମୋ ଦଳର ଯାହାକୁ ଟିକେଟ୍ ମିଳୁ ବା କଂଗ୍ରେସ ଦଳ ଓଡ଼ିଶାରେ ଯାହାକୁ ଟିକେଟ୍ ମିଳୁ, କଂଗ୍ରେସ ପାଇଁ ସମସ୍ତେ ଜନସାଧାରଣ ମୁଣ୍ଡ ଟେକିଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ କାଉଣ୍ଟିଂ ସରିଲା ପରେ ଏମାନଙ୍କର କ'ଣ ମତାମତ ରହିବ, ସେତେବେଳେ ହିଁ ଜଣାପଡ଼ିବ।
ନିଶ୍ଚୟ 5 ବର୍ଷ କାଳ ଦଳ ମଧ୍ୟ ଦେଖିଛନ୍ତି, ଆଉ ମୁଇଁ ତ ଆଶାୟୀ ଅଛି। ଆଉ ଦଳ ଯଦି ଦେଲେ ନିଶ୍ଚୟ ଆମେ ତାର ସୁଫଳ ପାଇବୁ ଏବଂ ନିଶ୍ଚୟ ଆମେ ନବରଙ୍ଗପୁର ଜିଲ୍ଲା ସହିତ ନବରଙ୍ଗପୁର 4ଟା ବିଧାନସଭା ସହିତ ନବରଙ୍ଗପୁର ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟି ଜିତିବୁ ଆମେ 100%।
2009 ପରଠୁ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିଛି। 2019 ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ତିନି ପ୍ରମୁଖ ଦଳରେ ଏବେ ବି ଟିକେଟ୍ ପାଇଁ ଲବି ଜାରି ରହିଛି। ଟିକେଟ୍ କାହାକୁ ମିଳିବ ତାହା ଏବେଠାରୁ କହିବା ମୁସ୍କିଲ। ତଥାପି ମଇଦାନକୁ ଓହ୍ଲାଇ ପ୍ରାର୍ଥୀମାନେ ଲୋକସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି। ଭୋଟରଙ୍କ ମୁଡ୍ କିନ୍ତୁ ଚଳିତ ଥର ବିକାଶ ଯିଏ କରିବ ତାକୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି। ଇନ୍ଦ୍ରାବତୀ କେନାଲରୁ ଜଳସେଚନ ସୁବିଧା, ବେକାରୀ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ନେତା ମନସ୍ଥ କରିଛନ୍ତି।
ତା ଲୋକ ବହୁତ ସଚେତନ ହେଲେଣି। ଏଥର ପ୍ରାର୍ଥୀକୁ ଦେଖି ଭୋଟ ଦେବେ, ଲୋକଙ୍କର କାମକୁ ଦେଖି ଭୋଟ ଦେବେ। ଏଭଳି ସ୍ଥିତିରେ କିଏ କେଉଁ ଭଳିଆ ପ୍ରଚାର ପ୍ରସାରକୁ ଆସିବ ଏବଂ କ'ଣ ଦାବିଦାର ରଖିବ, କ'ଣ ଲୋକଙ୍କୁ ସେବା କରିବାକୁ ଯିବ, ମଇଦାନକୁ ଆସିବ, ତାକୁ ଦେଖି ଲୋକମାନେ ଭୋଟ ଦେବେ ବୋଲି, ମତଦାନ ଦେବେ କରିବେ ବୋଲି ଆଶା।
ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଥାଏ, କାରଣ ଏଠି ଲଢ଼େଇ ହାଇ ଭୋଲ୍ଟେଜ୍ ହୁଏ। ଗତ ନିର୍ବାଚନରେ ଏଠାରୁ ବିଜେଡ଼ିର ସଦାଶିବ ପ୍ରଧାନୀ ବିଜୟ ଲାଭ କରିଥିଲେ ଗୌରୀଶଙ୍କର ମାଝୀକୁ ହରାଇ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦଳରୁ ଏକାଧିକ ଆଶାୟୀ। ବିଜେଡ଼ିରେ 3 ଜଣ ଆଶାୟୀ ଥିବାବେଳେ ବିଜେପିର ଜଣେ ଏବଂ କଂଗ୍ରେସର 2 ଜଣ ଆଶାୟୀ ଅଛନ୍ତି। ଭୋଟରଙ୍କ କହିବା ଅନୁସାରେ ଯିଏ ସ୍ଥାନୀୟ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନା କରିପାରିବ, ସେହିପରି ଲୋକକୁ ଭୋଟ ଦେବେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଲୋକେ କାହାକୁ ଭୋଟ ଦେଇ ବିଧାନସଭାକୁ ପଠାଉଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରାର୍ଥୀ ଘୋଷଣା କରିବାରେ ବିଜେପି ଆଗୁଆ। ତେଣୁ କେବେ ଆସିବ ବିଜେଡିର ତାଲିକା, ସେ ନେଇ ଲାଗି ରହିଛି ଉତ୍କଣ୍ଠା। ନିର୍ବାଚନ ମଣ୍ଡଳୀୱାରୀ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ତେ ପ୍ରତିପକ୍ଷ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ହେଉଛି କି କିଛି ଭିନ୍ନ ଅଙ୍କକଷା? କିଛି ନେତା ଗ୍ରାଉଣ୍ଡରେ ଆକ୍ଟିଭ ରହିଛନ୍ତି ଏବଂ ଆଉ କିଛି ଟିକେଟ୍ ଆଶାୟୀ ହିଁ ନା ଭିତରେ ଅପେକ୍ଷା କରି ରହିଛନ୍ତି। କେବେ ହେବ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା? ଟିକେଟ୍ ସିଗ୍ନାଲ ପରେ ଗ୍ରାଉଣ୍ଡରେ ଆକ୍ଟିଭ ନେତା। ସେପଟେ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେଣି ବିଜେପି ପ୍ରାର୍ଥୀ। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ଦେଖି ଅଙ୍କ କଷୁଛି କି ବିଜେଡି? ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା ଆସିବା ପରେ ଏବେ ବିଜେଡି ଉପରେ ନଜର।
ଦଳ କେବେ ଓ କେଉଁ ଆଧାରରେ ପ୍ରାର୍ଥୀ ଘୋଷଣା କରିବ, ସେ ନେଇ ଲାଗି ରହିଛି ଉତ୍କଣ୍ଠା। ପ୍ରାର୍ଥୀ ଘୋଷଣା କରି ନଥିଲେ ବି ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ସଂସଦୀୟ କ୍ଷେତ୍ର ସହ ବିଧାନସଭା କ୍ଷେତ୍ରର ବି ସ୍ଥିତି ପରଖୁଛନ୍ତି। କିନ୍ତୁ ଦଳୀୟ ପ୍ରାର୍ଥୀ କିଏ ହେବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ହେଲେ କିଛି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଯେଉଁମାନଙ୍କ ନାଁରେ ବିବାଦ ନାହିଁ, ଯାହାର ଜିତିବା ସମ୍ଭାବନା ଅଧିକ ରହିଛି ଏବଂ ନିର୍ବାଚନୀ ମଣ୍ଡଳୀରେ ଲୋକପ୍ରିୟତା କାଏମ ରହିଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଚର୍ଚ୍ଚା ହେଉଛି। ସେହିପରି ଆଉ କିଛି ଯୁବ ଓ ମହିଳା ଚେହେରାଙ୍କୁ ଏଥର ସାମ୍ନାକୁ ଆଣିପାରେ ଦଳ। ସେପଟେ ଟିକେଟ୍ ସଂକେତ ପାଇବା ପରେ ନେତା ଆରମ୍ଭ କରିଦେଲେଣି ଗ୍ରାଉଣ୍ଡ ୱାର୍କ। ବିଶେଷ କରି କିଛି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଅଦଳବଦଳ ହେବା ପକ୍କା। କୁହାଯାଉଛି, ବାକି ଥିବା 4 ସଂସଦୀୟ କ୍ଷେତ୍ରର ସମୀକ୍ଷା ସରିବା ପରେ ଟିକେଟ୍ ଘୋଷଣା ପ୍ରକ୍ରିୟା ଆରମ୍ଭ କରିବ ବିଜେଡି।
ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଠୁ ନେଇକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସିରିୟସଲି ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ସଦାବେଳେ ସେମାନେ କିଭଳି ଭାବରେ ନିର୍ବାଚନ ଲଢ଼ାଯାଏ ସେମାନେ ବିଗତ ଦିନରେ ଦେଖେଇଛନ୍ତି, ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ଦେଖେଇବେ।
ବିଜେପି ହয়তো ପ୍ରାର୍ଥୀ ତାଲିକା ଘୋଷଣା କରିପାରିଲାନି, ବିଜେଡି କ'ଣ ପ୍ରାର୍ଥୀ କେମିତି କ'ଣ ଚୟନ କରିବ?
ଦେଖନ୍ତୁ, ଇଏ ସବୁ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ଦଳର ସଭାପତି, ତାଙ୍କ ଉପରେ ନିର୍ଭର କରୁଛି।
ଓଡ଼ିଶାରେ ଲୋକମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। ସବୁଜ ତ ସବୁବେଳେ ବର୍ତ୍ତମାନ ପାଇଁ ପରିବେଶ ପାଇଁ ଅନୁକୂଳ ଏବଂ ରାଜନୀତିକ ପରିବେଶ ପାଇଁ ଆହୁରି ବେଶୀ ଅନୁକୂଳ।
ତେବେ ସବୁ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି ନେତା। ଲୋକସଭା ପାଇଁ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇ ସାରିଛି ବିଜେପି। ତେଣୁ ପ୍ରତିପକ୍ଷଙ୍କୁ ଦେଖି ବିଜେଡିରେ ଚାଲିଛି ଅଙ୍କକଷା। ପ୍ରାୟ 50%ରୁ ଅଧିକ ନେତାଙ୍କୁ ଲଢ଼ିବାକୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ଗ୍ରାଉଣ୍ଡରେ ନେତାଙ୍କ ହାବଭାବ ବି ସେମିତି କିଛି ଇସାରା କରୁଛି। ତେଣୁ କିଛି ଦିନ ଧରି ଫିକା ପଡ଼ିଥିବା ମାହୋଲ ପୁଣି ଥରେ ସରଗରମ ହେଲାଣି। 3/4 ଆସନ ଦଖଲ ମିଶନରେ କାମ ଆରମ୍ଭ କରିଛି ବିଜେଡି। ନିଜର ବିଜୟ ସହ ଦଳର ବି ବୃହତ ବିଜୟ ନେଇ କନଫିଡେନ୍ସ ଅଛନ୍ତି ନେତା।
ଯେ ଗୋଟେ ପ୍ରାନ୍ତୀୟ ଦଳକୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି ଜନସାଧାରଣ ଥରେ ନୁହଁ 5 ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଇଏ ହେଲା ଓଡ଼ିଶାର ଜନସାଧାରଣଙ୍କର ଅତୁଟ ଆଶା, ଆସ୍ଥା ଏବଂ ବିଶ୍ୱାସ। ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ରହିଛି, ଓଡ଼ିଶାର ଜନସାଧାରଣ ଦୃଢ଼ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଛିଡ଼ା ହେବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
2019 ପରି ଏଥର ବି ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିବ ବିଜେଡି। ବିଧାନସଭାରେ ଟିକେଟ୍ ଚୂଡ଼ାନ୍ତ ନେଇ ଦଳ ମାନସ ମନ୍ଥନ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।